ନମସ୍କାର, ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। କ୍ୟାନ୍ସର, ଯାହାକୁ ଆମର କୁହନ୍ତି ଓଡ଼ିଆରେ କର୍କଟ ରୋଗ। ଯେତେବେଳେ ରିପୋର୍ଟ ଆସିଯାଏ ଜଣଙ୍କର ଯେ ତାକୁ କ୍ୟାନ୍ସର ହେଇଛି, ସେତେବେଳେ ତା ପାଦ ତଳୁ ଭୂଇଁ ଖସିଯାଏ। ସେ କ'ଣ ଭାବେ ଜାଣିଛନ୍ତି? ସେ ଭାବେ ମୋ ମୃତ୍ୟୁ ପାଖେଇ ଆସିଲା। ମୋ ମୃତ୍ୟୁ ପାଖେଇ ନୁହଁ ତ ମୋ ମୃତ୍ୟୁ ଆସିଗଲା। ଆଉ ମୃତ୍ୟୁ ପରର ପ୍ରତ୍ୟେକ ସିନ୍, ମୃତ୍ୟୁ ବେଳର ପ୍ରତ୍ୟେକ ସିନ୍ ତା ଆଖି ଆଗରେ ଲାଚିଯିବ। ସେ ଜାଣିବି ନାହିଁ ଯେ ଟ୍ରିଟମେଣ୍ଟ ହେଲେ ବଞ୍ଚିବ କି କ'ଣ ହେବ। ମୁଁ ଆଜି ଆପଣଙ୍କୁ ଗୋଟେ ଏମିତି କଥା କହିବି ଯେଉଁଟା ନିହାତି ଦରକାର, ଆମ କ୍ୟାନ୍ସର ପେସେଣ୍ଟସ୍ଙ୍କ ପାଇଁ ନିହାତି ଦରକାର। ସେଇଟା ହେଲା ଆଜ୍ଞା, ଯେତେବେଳେ ଆମକୁ କ୍ୟାନ୍ସର ହେଉଛି, କିଏ ବାହାରକୁ ଯାଉଛନ୍ତି, ଯେମିତି ମୁଁ ମୁମ୍ବାଇ ପଳେଇଥିଲି ଟାଟା ମେମୋରିଆଲ, କିଏ ଅନ୍ୟ ଡିଷ୍ଟ୍ରିକ୍ଟରୁ ଅନ୍ୟ ଡିଷ୍ଟ୍ରିକ୍ଟ ଯାଉଛନ୍ତି, ଯେମିତି ଆମର ଆଚାର୍ଯ୍ୟ ଏରିଆର କଟକ ଆସୁଛନ୍ତି, କେଉଁଠୁ କେଉଁଠୁ ଦୂରରୁ ଆସୁଛନ୍ତି, ବହୁତ ଦୂରରୁ, କିଏ ବଲାଙ୍ଗୀର କି କେଉଁଝର କିଏ କୋରାପୁଟ କିଏ କେଉଁଠୁ ସୁନ୍ଦରଗଡ଼, କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି। ମୁଁ ସମସ୍ତଙ୍କୁ ପଚାରେ, କେଉଁଠୁ ଆସିଛ? ବାଲେଶ୍ୱର, କିଏ କୁଆଡ଼ୁ ଆସୁଛନ୍ତି, କିଏ ଭୁବନେଶ୍ୱର ଆସୁଛନ୍ତି, କିଏ କଟକ ଆସୁଛନ୍ତି, କିଏ କଟକ ବାହାରୁ କିଏ ଚେନ୍ନାଇ ଯାଉଛନ୍ତି, କିଏ ହାଇଦ୍ରାବାଦ ଯାଉଛନ୍ତି, କିଏ ମୁମ୍ବାଇ ଯାଉଛନ୍ତି। ଯିବା ପୂର୍ବରୁ ଆଜ୍ଞା କେତେ ଗୁଡ଼ିଏ କଥା ମୁଣ୍ଡରେ ରଖିଯିବେ, କାରଣ ମୁଁ ସେଇଟା କରିନଥିଲି ବୋଲି ବହୁତ ପ୍ରୋବ୍ଲେମ୍ ଫେସ୍ କରିଥିଲି। କ୍ୟାନ୍ସର ଗୋଟିଏ ଏମିତି ରୋଗ, କେତେ ଦିନ ଟ୍ରିଟମେଣ୍ଟ ହେବ, କ'ଣ ହେବ ମୁଁ ଜାଣିନଥିଲି। ମୋ ମାଆର ତ କଟକରେ ହେଇଥିଲା, ତେଣୁ ଜଲ୍ଦି ଜଲ୍ଦି ହେଇଯାଇଥିଲା, କିଛି ମୁଁ ଜାଣିପାରିଲିନି। ସେଥିଲାଗି ମୋର ଯେତେବେଳେ ବମ୍ବେରେ ହେଲା, ମୁଁ ଭାବିଲି 7 ଦିନ ମୋତେ ଲାଗିବ, ସପ୍ତାହରେ ପଳେଇ ଆସିବି। ଖଣ୍ଡେ ଶାଢ଼ୀ ପିନ୍ଧିକି ଯାଇଥିଲି, ଖଣ୍ଡେ ନେଇକି ଯାଇଥିଲି ଆଜ୍ଞା। ସିନ୍ଦୁରଟା ବି ନେବାକୁ ଭୁଲି ଯାଇଥିଲି କାନ୍ଦ ବୋବାଳିରେ। ଜାଣିଛନ୍ତି ଆଜ୍ଞା, ମୁଁ ସେଠି 2 ମାସ ରହିଲି। କ'ଣ ପିନ୍ଧିବି, ପାଖରେ ପଇସା ନାହିଁ ଶାଢ଼ୀ କିଣିବାକୁ। ତାପରେ ସେଠି କେଉଁଠି କିଣିବି, କେମିତି କିଣିବି, ନୂଆ ଏରିଆ, ସବୁ ପ୍ରୋବ୍ଲେମ୍। ସବୁଦିନ ରାତିରେ ଶାଢ଼ୀଟି ଧୋଇକି ଶୁଖେଇ ଦେବି, ଯେଉଁଟା ବାହାରକୁ ପିନ୍ଧି ଯାଇଥିଲି, ପୁଣି ତା ପରଦିନ ତାକୁ ପୁଣି ପିନ୍ଧିକି ହସ୍ପିଟାଲ ଯିବି। ଏମିତି ପ୍ରୋବ୍ଲେମରେ ମାସେ ଦେଢ଼ ମାସ ପରେ ଆଉ ଖଣ୍ଡେ ଶାଢ଼ୀ ସେଠି ଗୋଟେ ରାସ୍ତା କଡ଼ରୁ କିଣିଥିଲି। ତେଣୁ ଆପଣ ଯିଏ ବି କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ବାହାରକୁ ଯାଇଛନ୍ତି କି ଯିବାକୁ ରେଡ଼ି ହେଉଛନ୍ତି, ନୀତି ବ୍ୟବହାର ଜିନିଷ ଆପଣଙ୍କର ଲୁଗା ପଟା ଖାଇବା ପିଇବାଠାରୁ ସବୁ ସାଙ୍ଗରେ ଧରିକି ଯାଆନ୍ତୁ ଆଜ୍ଞା। ମୁଁ କିଛି ଖାଇବା ବି ସାଙ୍ଗରେ ନେଇନଥିଲି। ମୁମ୍ବାଇରେ ବଡ଼ା ପାଉ ଖାଇ ଆମେ ଚଳିପାରିବୁନି ଆଜ୍ଞା। ଆମେ ଓଡ଼ିଆ ଲୋକ, ଆମର ଚୁଡ଼ା ମୁଢ଼ି ହେଲେ ଚଳିବ, ପଖାଳ ହେଲେ ଚଳିବ, ରୁଟି ହେଲେ ଚଳିବ, କିନ୍ତୁ ବଡ଼ା ପାଉ ଖାଇକି ଆମେ ଚଳିପାରିବାନି। ସେଥିଲାଗି ସାଙ୍ଗରେ କିଛି ଶୁଖିଲା ଖାଦ୍ୟ ବି ନେଇକି ଯିବେ ଆଜ୍ଞା। ଆଉ ବାକି ରହିଲା ଯେଉଁମାନେ ଓଡ଼ିଶା ବାହାରକୁ ଯାଉଛନ୍ତି ଟ୍ରିଟମେଣ୍ଟ ହେବାକୁ, ଯେମିତି ମୁଁ ଯାଇଥିଲି, କି ଚେନ୍ନାଇ, ହାଇଦ୍ରାବାଦ, ବାଙ୍ଗାଲୋର, ଯିଏ ଯୁଆଡ଼େ ଯାଉଛନ୍ତି, ଭାଷାର କମ୍ୟୁନିକେସନଟା ବହୁତ ପ୍ରୋବ୍ଲେମ୍ ହେବ ଆଜ୍ଞା, ବହୁତ। ଆମେ ହିନ୍ଦୀ କହୁଛେ, ହିନ୍ଦୀ ଶୁଣୁଛେ, ହିନ୍ଦୀ ଜାଣୁଛେ, କିନ୍ତୁ ପ୍ରପରଲି ହିନ୍ଦୀଟା ଫ୍ଲୁଏଣ୍ଟ କହିବା ପାଇଁ ଆମର ଜିଭଟା ଟିକେ ଅଟକିଯିବ। ଯେତେବେଳେ ଡକ୍ଟରଙ୍କ ସାଙ୍ଗରେ କଥା ହେବ, ଆମେ କ୍ଲିଅର ଭାବରେ ଇଂଲିଶ ନାହିଁ କହିପାରୁଥିବା, ନା ହିନ୍ଦୀ କହିପାରୁଥିବା। ତ ତା ପ୍ରତି ଟିକେ ସଚେତନ ହେଇକି ଯିବେ, କେମିତି ମୁଁ ଭଲ ଭାବରେ ଭାଷା କମ୍ୟୁନିକେଟଟା କରିବି। ତାପରେ ବାକି ରହିଲା, ଆଜିକାଲି ତ ଗୁଗୁଲରେ ସବୁ ସର୍ଚ୍ଚ ହେଇପାରୁଛି ଆଜ୍ଞା। କି ଆପଣଙ୍କର ବନ୍ଧୁ ବାନ୍ଧବ ଚିହ୍ନା ପରିଚୟ କିଏ କେଉଁଠି ଥିବେ, ସେମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିବେ, କେଉଁଠି କେମିତି ଯିବେ। ଯେତେବେଳେ ଆମେ ଯେତେବେଳେ ମୁମ୍ବାଇ ଯାଇଥିଲୁ, ସେଠି ତ ମାନେ ଆମେ ଜାଣିନଥିଲୁ କେଉଁ ଜାଗା କ'ଣ। ଯେଉଁ ଜାଗାରେ ପହଞ୍ଚିବା ପାଇଁ 100ଟା ଟଙ୍କା ଟ୍ୟାକ୍ସିରେ ନେବା କଥା, ଆମକୁ ସେ ବୁଲେଇ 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 500 ଟଙ୍କାରେ ନେଇ ଛାଡ଼ିଥିଲେ। କିନ୍ତୁ ଆକ୍ଚୁଆଲି ସିଧା ଗଲେ ତା'ର ରେଟ୍ ହେଉଛି ଟ୍ୟାକ୍ସିରେ 100 ଟଙ୍କା। ସେଇଟା ଆମେ ଜାଣିନଥିଲୁ। ଆଉ ଗୋଟେ ବଡ଼ ମେଜର ପ୍ରୋବ୍ଲେମ୍ ହେଲା ଆଜ୍ଞା, ରହିବା ବାସସ୍ଥାନ। ଏତେ ପ୍ରୋବ୍ଲେମ୍ ଆମକୁ ହେଇଛି, ଆମେ ପୁରା ବ୍ୟସ୍ତ ହୋଇପଡ଼ିଛୁ।
ବ୍ୟସ୍ତ। ଜଣେ ରିଲେଟିଭ୍ସଙ୍କ ଘରେ ଆମେ ରହିଥିଲୁ ଆଜ୍ଞା, ଅତି ନିଜ ରିଲେଟିଭ୍ସ ଘରେ 20 ଦିନ 22 ଦିନ ରହିଲୁ। 22 ଦିନ ପରେ ସେଇଟା ମୁଁ କହିପାରିବିନି ଯେଉଁ ପ୍ରୋବ୍ଲେମଟା ହେଲା, କାରଣ ସେ ତ ରିଲେଟିଭ୍ସ ଆମର। ସେ ପ୍ରୋବ୍ଲେମଟା ମୁଁ ଫେସ୍ କଲି ବୋଲି ଲାଷ୍ଟକୁ ଆମେ କହିଲୁ ରାସ୍ତାରେ ବସିବା ପଛେ କେଉଁଠି ଗୋଟେ ବାସସ୍ଥାନ ଖୋଜ। ତାପରେ ମୁମ୍ବାଇର ଆଣ୍ଟପ୍ ହିଲ୍ରେ ଜଣେ ଆଣ୍ଟି ଅଛନ୍ତି, ଆମେ ତାଙ୍କ ଘରେ ରହିଲୁ ଭଡ଼ାରେ, ଡେଲି ପେମେଣ୍ଟ ଦିଆ ହୁଏ ସେଠି। ସେମିତି ଆପଣ ବି କ'ଣ କରନ୍ତୁ, ଯେଉଁଠିକି ଯାଉଛନ୍ତି ଆଗ ରହିବା ସୁବିଧାଟା ଦେଖନ୍ତୁ ସର୍ଚ୍ଚ କରିକି, ନହେଲେ ବହୁତ ହଇରାଣ ହେବେ ଆଜ୍ଞା। ହସ୍ପିଟାଲର ଚିନ୍ତା କରିବେ ନା ଟ୍ରିଟମେଣ୍ଟର ଚିନ୍ତା କରିବେ ନା ଖାଇବେ ନା କାହା ଚିନ୍ତା କରିବେ? ସେଥିଲାଗି ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍। କେମିତି ଆପଣ କେଉଁଠି ରହିବେ, ନିଜର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ାକ ଠିକ୍ ନେବେ, ତାପରେ ଭାଷାର କମ୍ୟୁନିକେସନଟା ଠିକ୍ କେମିତି ହେବ ସେ ବିଷୟରେ ବୁଝିବେ, ଟ୍ରିଟମେଣ୍ଟଟା କେଉଁ ହସ୍ପିଟାଲରେ କେଉଁଠି କଲେ, କେଉଁ ଡକ୍ଟର ପାଖରେ କଲେ, ସେଇଟା ବି ଟିକେ ସର୍ଚ୍ଚ କରି ବୁଝିବେ କି 5 ଜଣଙ୍କୁ ପଚାରିବେ। ଆଜି ମୁଁ ମୁମ୍ବାଇରୁ ଆସିଛି, ଆପଣ କିଏ ମୁମ୍ବାଇ ଯିବାର ଅଛନ୍ତି ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ କହିପାରିବି। କିଏ ହାଇଦ୍ରାବାଦରେ ଅଛି, ଆପଣ ହାଇଦ୍ରାବାଦ ଯିବାର ଅଛି, ତାଙ୍କୁ କଣ୍ଟାକ୍ଟ କରନ୍ତୁ। କିନ୍ତୁ କିଛିଟା ଜାଣି ଶୁଣିକି ଯାଆନ୍ତୁ। ଆମେ ଅନ୍ଧ ଭାବରେ ଯାଇଥିଲୁ, ବହୁତ ହଇରାଣ ଆଜ୍ଞା ହେଇଥିଲୁ, ପୁରା ଅନ୍ଧ, ପୁରା ବ୍ଲାଇଣ୍ଡ, ପୁରା ଆମେ କିଛି ଜାଣିନଥିଲୁ ମୁମ୍ବାଇ ବିଷୟରେ। ଆମେ ଭାବିଲୁ ହସ୍ପିଟାଲ ଯାଉଛୁ, ଦେଖେଇଦେବୁ, ପଳେଇ ଆସିବୁ। ନାହିଁ ଆଜ୍ଞା, ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଛି। ଗୋଟେ ଗୋଟେ ଦିନ ଆମେ ଖାଇନୁ ପଇସା ପତ୍ର ପ୍ରୋବ୍ଲେମ୍ ପାଇଁ। ରାତିରେ ଟିକେ ଚୂଡ଼ା ନେଇ ଆସିବୁ। ମୁଁ ତ ଚିନି ପକାଇ ପାରିବିନି, କାରଣ ମୋତେ ଡାଇବେଟିସ୍। ମୁଁ ଲୁଣ ଟିକେ ପକାଇ ଚୂଡ଼ା ଖାଇଦେବି। ଡାଇବେଟିସ୍ରେ ଚୂଡ଼ା ବି ଖାଆନ୍ତିନି ଆଜ୍ଞା, ଡାଇବେଟିସ୍ ବଢ଼ିଯିବ ସୁଗାର ଲେବୁଲ୍। ତଥାପି ମୁଁ ଖାଇଦେବି। ମୋ ହଜବେଣ୍ଡ ଚିନି ଟିକେ ପକାଇ ଖାଇକି ଆମେ ଶୋଇପଡ଼ୁ। କାହିଁକି ନା କ୍ୟାନ୍ସରଟା ଗୋଟେ ଏମିତି ରୋଗ, ପଇସା ପତ୍ର ବହୁତ ଟାଣି ନେବ। ସେଥିଲାଗି କହୁଛି, ଯଦି ଆପଣଙ୍କୁ କିଛି କ୍ୟାନ୍ସର କାହାକୁ ହେଉଛି, ଆପଣ ବାହାରକୁ ଯିବାକୁ କହୁଛନ୍ତି, ପଇସା ପତ୍ରର ଟିକେ ଠିକ୍ଠାକ୍ କରିକି ଯାଆନ୍ତୁ, ଯୋଗାଡ଼ ଯନ୍ତ୍ର କରିକି ଯାଆନ୍ତୁ, ନହେଲେ ବହୁତ ହଇରାଣ ହେବ। ସମସ୍ତେ ଏଇଠି ହଁ କରିଦେବେ ଆଜ୍ଞା, ତୁମେ ଯାଅ ଆମେ ପଠେଇବୁ, ତାପରେ କେହି ଫୋନ୍ ଉଠେଇବେନି ଆଜ୍ଞା। ଦେଖନ୍ତୁ, ମୁଁ ନିଜେ ଏଇଟା ଭୁକ୍ତଭୋଗୀ, ମୁଁ ଅନୁଭବୀ, ଏବେ ବି ମୋତେ କଷ୍ଟ ହେଉଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଓଡ଼ିଶା ବାହାରକୁ ଯାଆନ୍ତୁ କି ଓଡ଼ିଶା ଭିତରେ ଏ ଡିଷ୍ଟ୍ରିକ୍ଟରୁ ସେ ଡିଷ୍ଟ୍ରିକ୍ଟ ଯୁଆଡ଼େ ବି ଯାଆନ୍ତୁ, ଯେମିତିକି ଧର ସୁନ୍ଦରଗଡ଼ରୁ ଜଣେ ଆମର କଟକକୁ ଆସିବେ, ଆମ କଟକର କେଉଁ ହସ୍ପିଟାଲକୁ ଯିବେ, କେଉଁଠି କମ୍ୟୁନିକେସନ୍, ଅଟୋ କେତେ ନେବ, କ'ଣ ଅଟୋରେ ଗଲେ ଭଲ ହେବ କି ମୋ ବସ୍ରେ ଗଲେ ଭଲ ହେବ, ଟାଉନ୍ ବସ୍ରେ କେଉଁଥିରେ ଗଲେ ସୁବିଧା ହେବ, କ'ଣ ହେବ, କେଉଁଠି ରହିବେ, ସେସବୁ ବ୍ୟବସ୍ଥା ଆପଣ ଆସ୍ତେ ଆସ୍ତେ 50% ଜାଣିଥିଲେ ଆଉ 50% ଜାଣିନେବେ। ଆଉ ମନେ କରି ସାଙ୍ଗରେ ଖାଦ୍ୟ ରଖନ୍ତୁ ଆଜ୍ଞା। କ୍ୟାନ୍ସର ଆପଣଙ୍କୁ ପୁରା ଖୋଳ କରିଦେବ ପଇସା ପତ୍ରରେ। ପଇସା ପତ୍ର ପାଇଁ ସଚେତନତା ହୁଅନ୍ତୁ, ଭାଷା କମ୍ୟୁନିକେସନଟା ଠିକ୍ କେମିତି କରିବେ ଠିକ୍ ହୁଅନ୍ତୁ। ସୁନ୍ଦରଗଡ଼ର ଭାଷା ଆମ କଟକରେ ଅଲଗା, ଟିକେ ବୁଝି ହୁଏନି। କି ଯେଉଁମାନେ କାଲକାଟାରୁ କଟକ ଆସୁଛନ୍ତି କି କଟକରୁ କାଲକାଟାକୁ ଯାଉଛନ୍ତି, କି ଏଇଠି ଯେମିତି ମୁଁ ମୁମ୍ବାଇ ଗଲି, ମୁମ୍ବାଇରେ ମରାଠୀ ଭାଷା ତାକୁ ବୁଝିବା କଷ୍ଟ ହେଉଛି, ହିନ୍ଦୀ କହିଲେ ବି କେତେ ପ୍ରୋବ୍ଲେମ୍ ହେଉଛି, ସେଗୁଡ଼ା ସବୁ ଆମେ ଫେସ୍ କରିଯାଇଛୁ ଆଜ୍ଞା, ବହୁତ ପ୍ରୋବ୍ଲେମ୍। ଘର ଗୋଟେ ଏମିତି ପ୍ରୋବ୍ଲେମ୍, ଯେମିତିକି ବାହାରୁ ଯେ କଟକରେ ଆସିବେ, ଘରଟା ପାଇବା ବି ବହୁତ କଷ୍ଟ। ଆମେ ସିନା ଜାଣିଛୁ, ହଁ କଟକରେ ଏଇ ଜାଗାରେ ଘର ମିଳୁଛି, ଏଇଠି ହୋଟେଲ ଅଛି, କିନ୍ତୁ ବାହାର ଲୋକ ଜାଣିବେ କେମିତି? ତ ଗୁଗୁଲରେ ସର୍ଚ୍ଚ କରନ୍ତୁ, କଟକର କେଉଁ ହୋଟେଲରେ କେଉଁଠି କେଉଁ ଜାଗାରେ କେଉଁଠି ରହିହେବ, କେଉଁ ହସ୍ପିଟାଲକୁ ଯିବେ, ସବୁ ସର୍ଚ୍ଚ କରନ୍ତୁ ଆଜ୍ଞା। ଆପଣଙ୍କ ଏବେକୁ ବହୁତ ସୁବିଧା ହେଇଯାଇଛି, ମୋ ବେଳକୁ ଜମା ସୁବିଧା ନଥିଲା ଆଜ୍ଞା, ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲି। ମୁଁ ପଳେଇଲି ଟାଟା ମେମୋରିଆଲ। ଯିବାଟା ସହଜ ଆଜ୍ଞା, ଟ୍ରେନରେ ବସିଗଲି, 2 ଦିନରେ ପହଞ୍ଚିଗଲି। ପହଞ୍ଚି ତ ଗଲୁ ଆଜ୍ଞା, କିନ୍ତୁ ରହିବା ଖାଇବା, ଏମିତିକି ମୋ ହଜବେଣ୍ଡ ବି ସାର୍ଟ 2ଟା ନେଇଥିଲେ, କିଛି ଭାରି ପ୍ରୋବ୍ଲେମ୍ ହେଇଥିଲା ଆଜ୍ଞା। ସେଥିଲାଗି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁଠିକି ବି ଯାଉଛନ୍ତି ବାହାରକୁ ଟ୍ରିଟମେଣ୍ଟ ହେବାକୁ କ୍ୟାନ୍ସରର, ସେଠିକି ନିଜର ସମସ୍ତ ସୁବିଧା କରିକି ଯାଆନ୍ତୁ। ଗୁଗୁଲରେ ସର୍ଚ୍ଚ କରନ୍ତୁ, ସବୁ ଦେଖନ୍ତୁ, ଜାଣନ୍ତୁ ହସ୍ପିଟାଲ ବିଷୟରେ, ଡକ୍ଟର୍ସ ମାନଙ୍କର ବିଷୟରେ ଜାଣିକି ହିଁ ଯାଆନ୍ତୁ। ମୁଁ ଅସୁବିଧା ଦେଖିଥିଲି, ଭୋଗିଥିଲି, ସେ ଅସୁବିଧା କେମିତି ଆପଣ ନ ଭୋଗନ୍ତୁ ସେଥିପାଇଁ ମୁଁ ଭିଡ଼ିଓଟି ଆପଣଙ୍କ ପାଇଁ କରିଛି। ଯେଉଁଠିକି ଯାଉଛନ୍ତି ସବୁ ସୁବିଧା କରିକି ଯାଆନ୍ତୁ ଆଜ୍ଞା। ଆଉ ବାକି ରହିଲା ଆପଣ ହାତ ମିଶାଇବେ, ମୁଁ ମିଶିବି ଆପଣଙ୍କ ସାଙ୍ଗରେ। ଆମେ ମିଶିକି ଏଇ ପୃଥିବୀରୁ କ୍ୟାନ୍ସର ହଟେଇବା। ଏଇଟା ହେଉଛି ଆମର ଲକ୍ଷ୍ୟ ଆଜ୍ଞା। କ୍ୟାନ୍ସର ହଟିଲେ ଆମେ ବଞ୍ଚିବା। ଆଉ ଆଗାମୀ ଭିଡ଼ିଓରେ କ'ଣ କହିବି, କ'ଣ ନାହିଁ, କିଛି ତ ଜାଣିପାରିନି। କିଛି କେବେ ମୁଁ ମୁଣ୍ଡରେ ଏମିତି ଏଗୁଡ଼ା ନଥିଲା, ହଠାତ୍ ମୁଣ୍ଡରେ ପଶିଲା। ମୁଁ ହଇରାଣ ହେଉଛି, ଆଉ କେହି ନ ହୁଅନ୍ତୁ। ମୋ ବାର୍ତ୍ତା ସମସ୍ତଙ୍କ ମୁହଁ ପାଖରେ ଯାଇ ପହଞ୍ଚୁ। ଆମେ କ୍ୟାନ୍ସରଠୁ ଦୂରରେ ରହିବା। ରଖୁଛି, ନମସ୍କାର ଆଉ ଜୟ ଜଗନ୍ନାଥ। ଆଉ ମୋ ଭିଡ଼ିଓଟିକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ, ବେଲ୍ ଆଇକନ୍କୁ ମାରନ୍ତୁ। ରଖୁଛି, ନମସ୍କାର।